କ'ଣ ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିରର ଭିତରେ? ବ୍ରିଟିଶ ଯୁଗରେ କାହିଁକି ବାଲି ଭର୍ତ୍ତି କରାଯାଇଥିଲା? 122 ବର୍ଷ ପରେ ଖୋଲିବ କୋଣାର୍କ ସୂର୍ଯ୍ୟ ମନ୍ଦିରର ରହସ୍ୟ। ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିର ସ୍ଥାପତ୍ୟ 1300 ଶତାବ୍ଦୀରେ ପୂର୍ବ ବଙ୍ଗ ରାଜବଂଶର ରାଜା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଇତିହାସ କୁହେ ଯେ ପ୍ରାୟ 1200 କାରିଗର ଏହାକୁ ସମାପ୍ତ କରିବା ପାଇଁ ପ୍ରାୟ 12ରୁ 16 ବର୍ଷ ସମୟ ପର୍ଯ୍ୟନ୍ତ ପରିଶ୍ରମ କରିଥିଲେ। ତଥାପି ସମୟ ଅବଧି ସମ୍ପର୍କରେ ସୂତ୍ରଗୁଡ଼ିକ ସାମାନ୍ୟ ଭିନ୍ନ। ଏହି ମନ୍ଦିରକୁ ସୂର୍ଯ୍ୟ ଦେବତାଙ୍କ ରଥ ଭାବରେ ଡିଜାଇନ୍ କରାଯାଇଥିଲା। ପଥର ଘୋଡ଼ା ଏବଂ 12 ଘୋଡ଼ା ବିଶାଳ ଚକ ସମୟ, ଋତୁ ଏବଂ ବ୍ରହ୍ମାଣ୍ଡର ଚକ୍ରକୁ ପ୍ରତୀକ ବୋଲି ପ୍ରସ୍ତୁତ କରାଯାଇଥିଲା। ସମଗ୍ର ଜଟିଳ ସଠିକ୍ ଜ୍ୟୋତିର୍ବିଦ ବିଜ୍ଞାନୀ ଜ୍ୟାମିତି ଏବଂ ଅନୁପାତ ଉପରେ ଆଧାରିତ ଏହାକୁ ମଧ୍ୟଯୁଗୀୟ ଭାରତୀୟ ସ୍ଥାପତ୍ୟର ଶୀର୍ଷ ବୋଲି ବିବେଚନା କରାଯାଏ। 1300 ଶତାବ୍ଦୀର ଓଡ଼ିଶାର କୋଣାର୍କ ସୂର୍ଯ୍ୟ ମନ୍ଦିରର ମୁଖ୍ୟ କକ୍ଷ ଜଗମୋହନ ସମ୍ପୂର୍ଣ୍ଣ ବାଲିରେ ପରିପୂର୍ଣ୍ଣ ହୋଇ 1919 ମସିହାରେ ବନ୍ଦ କରାଯାଇଥିଲା। ଏବେ 2022 ପରେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ASI ଏବଂ IIT Chennai Konark ସୂର୍ଯ୍ୟ ମନ୍ଦିରର ଭିତରେ ଥିବା ବାଲି କାଢ଼ିବା ଏବଂ ଢାଞ୍ଚାର ଅବସ୍ଥା ମୂଲ୍ୟାଙ୍କନ କରିବାରେ ଐତିହାସିକ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ASI ଇଞ୍ଜିନିୟରମାନେ ଜଗମୋହନର କାନ୍ଥରେ ଛୋଟ ଛୋଟ ଗାତ ଦେଇ ସୁଡ଼ଙ୍ଗ ତିଆରି କରିଛନ୍ତି, ଯାହା ମଧ୍ୟରେ ବାଲିର ଅବସ୍ଥା ଏବଂ ପଥରର ଶକ୍ତି ପରୀକ୍ଷା କରାଯାଉଛି। ପ୍ରଥମ ଥର ପାଇଁ ମନ୍ଦିରର ଅନ୍ତର୍ନିହିତ ଜଗତକୁ ଭୌତିକ ପ୍ରବେଶ ହାସଲ କରିଛି। ବ୍ରିଟିଶ ଯୁଗରେ କାହିଁକି ବାଲି ଭର୍ତ୍ତି କରାଯାଇଥିଲା? ଅଧିକାରୀମାନେ ପହଞ୍ଚିବା ପରେ ସେମାନେ ଜାଣିପାରିଲେ ଯେ ମନ୍ଦିରର ଉପର ଅଂଶ ଏବଂ ଛାତ ଏତେ ଦୁର୍ବଳ ଥିଲା ଯେ ସେଗୁଡ଼ିକ ଯେକୌଣସି ମୁହୂର୍ତ୍ତରେ ଭୁଶୁଡ଼ି ଯାଇପାରେ। ସେହି ସମୟରେ ମନ୍ଦିରର ଏକ ବଡ଼ ଅଂଶ ପୂର୍ବରୁ ଭୁଶୁଡ଼ି ପଡ଼ିଥିଲା। କେବଳ ଜଗମୋହନ ଦୃଢ଼ ଭାବରେ ଛିଡ଼ା ହୋଇଥିଲା। ତଥାପି ଏହାର ଛାତର ପଥରଗୁଡ଼ିକ ଢିଲା ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ଥିଲା। ଏହି ବିପଦରୁ ରକ୍ଷା ପାଇଁ ବ୍ରିଟିଶ ଇଞ୍ଜିନିୟରମାନେ ଭିତରେ ଏକ ମୋଟା କାନ୍ଥ ନିର୍ମାଣ କରି ଏହାକୁ ଏକ ବାଲି କୋଠରୀରେ ପରିଣତ କଲେ ଏବଂ ତାପରେ ଏହାକୁ ବାଲିରେ ସମ୍ପୂର୍ଣ୍ଣ କରି ଚାରୋଟି ଦ୍ୱାର ବନ୍ଦ କରିଦେଲେ। ଏକ ଶତାବ୍ଦୀରୁ ଅଧିକ ସମୟ ପାଇଁ ବନ୍ଦ ରହିବା ପରେ ବାଲି ଧୀରେ ଧୀରେ ସ୍ଥିର ହୋଇଥିଲା, କାନ୍ଥ ଉପରେ ଚାପ ସୃଷ୍ଟି କଲା ଏବଂ ପଥରରେ ଫାଟ ବୃଦ୍ଧି କଲା। ଏହା ବ୍ୟତୀତ ବର୍ଷା ପାଣି ଏବଂ ଭିତରର ଆର୍ଦ୍ରତା ଖଣ୍ଡାଲାଇଟ୍ ପଥରଗୁଡ଼ିକୁ ଦୁର୍ବଳ କରିଦେଲା। ବିଶେଷଜ୍ଞମାନେ ଭୟ କରୁଛନ୍ତି ଯେ ଯଦି କିଛି କରାନଯାଏ, ତେବେ ଦୀର୍ଘକାଳୀନ ଭାବରେ ଗଠନଟି ଯଥେଷ୍ଟ କ୍ଷତି କରିବ। ଏଥିପାଇଁ 120 ବର୍ଷ ପୁରୁଣା ଢାଞ୍ଚାରେ କ'ଣ ପରିବର୍ତ୍ତନ ଆସିଛି ତାହା ବୁଝିବା ପାଇଁ ବାଲି ଏବଂ ପଥରର ନମୁନା ପରୀକ୍ଷାଗାରକୁ ପଠାଯାଇଛି।